Hello friends, good morning and welcome to KB Technique channel. Friends, KB Technique channel ବର୍ତ୍ତମାନ ଆମର 9 କ୍ଲାସର ଅନୁଶୀଳନୀ 1B ଦେଖିବା, ଠିକ ଅଛି ଫ୍ରେଣ୍ଡସ୍? ଯୋଉଟା ଆମେ ମ୍ୟାଥ ସିରିଜ କରୁଥିଲେ, ସେଟାର ଅନୁଶୀଳନୀ 1B ବର୍ତ୍ତମାନ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। 1 ନମ୍ବର ଏଗୁଟା ଯୋଉଟା କି ନିହାତି ବୁଝିବା ଦରକାର ଅଛି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍ ଦେଖନ୍ତୁ, ଅନୁଶୀଳନୀ 1B ରେ ପ୍ରଥମେ 1 ନମ୍ବର ଲେଖାଯାଇଛି ଠିକ ଉତ୍ତର ବାଛି ଲେଖ, ଠିକ ଅଛି? ତାହେଲେ ଆମେ ଠିକ ଉତ୍ତର ବାଛି ଲେଖିବା, କିନ୍ତୁ ଯେହେତୁ ଉତ୍ତର ଗୁଡାକ ଏଠି ଜାଗା ଧରୁନାହିଁ ଫ୍ରେଣ୍ଡସ୍, ମୁଁ ଲେଖି ନାହିଁ, ଆମେ ଡାଇରେକ୍ଟ ଉତ୍ତର ବାହାର କରିକି ଲେଖିବା, ଠିକ ଅଛି ଫ୍ରେଣ୍ଡସ୍? ଏଠି ଦେଖିପାରିବେ ପ୍ରଥମ କ୍ୱେଶ୍ଚନ ଅଛି, ଯଦି E equal to 1 2 3 4 5 ହୁଏ ଓ S equal to 2 4 ହୁଏ, ତେବେ S dash କେତେ ବା S ର ପରିପୂରକ ସେଟଟା କେତେ ହେବ, ଠିକ ଅଛି ଫ୍ରେଣ୍ଡସ୍? ଏଠି ଆମେ ଦେଖିପାରୁଥିବା, ଦେଖନ୍ତୁ, ଇ ସେଟ୍ କେତେଟା ଉପାଦାନ ଅଛି? 1, 2, 3, 4, 5, 5, 5 ପର୍ଯ୍ୟନ୍ତ ଅଛି। ଆମର ଏସ୍ ରେ ଅଛି 2, 4, ଠିକ ଅଛି? ତାହେଲେ 2, 4 କୁ ଛାଡିକି ଇ ସେଟ୍ ଯୋଉ ଉପାଦାନ ରହିବେ ତାଙ୍କୁ ନେଇ ଆମେ ଏସ୍ ଡ୍ୟାସ୍ ଗଠନ କରିବା, ଏନ୍ ନାହିଁ। ବର୍ତ୍ତମାନ ଏସ୍ ଡ୍ୟାସ୍ ମାନେ ଦେଖନ୍ତୁ, ତାହେଲେ 2, 4 କୁ ଛାଡିକି, ମାନେ 2 ଏବଂ 4 କୁ ଛାଡିକି 1, 3 ଆଉ 5, ବୁଝିଲା କି ନାହିଁ? ବର୍ତ୍ତମାନ ଏସ୍ ଡ୍ୟାସ୍ ମାନେ 1 3 5, ଅପସନରେ 1 3 5 ଅଛି, ଆମେ ମାରିବା ବହିରେ, ଠିକ ଅଛି? ତାପରେ ନେକ୍ସଟ ଫ୍ରେଣ୍ଡ ଯିବା 2 ନମ୍ବରକୁ। ଯଦି E equal to A B C D O T equal to A B ହୁଏ, ତେବେ T union T dash କେତେ? ଠିକ ଅଛି, ଏଟା ତ ଆମେ ଜାଣିଛେ T ରେ ଆମର AB ଅଛି ଫ୍ରେଣ୍ଡସ୍, T dash ରେ କେତେ ହବ? T dash ଟା ବର୍ତ୍ତମାନ ଆମେ ଦେଖନ୍ତୁ ଇଏ ଆମର କଣ କରିବା, AB ଟାକୁ କାଢିଦବା, କାଢିଲା ପରେ ଆମର ହଉଛି CD ରହିବ। ତାହେଲେ T dash ଟା ଫ୍ରେଣ୍ଡସ୍ ଏଠି ଆମର କେତେ ହବ? T dash ଟା କଣ CD ହବ, ଆଉ T dash ଅଛି CD, ତାହେଲେ AB CD ହେଲା, ଯୋଉଟା କି ପୁଣି ସେଇ E set ପଳେଇ ଆସିଲା। AB ଅଛି ମୋର ଆଉ ସଂଯୋଗ କରିବି CD, ABCD ହେଲା କି ନାହିଁ? ଠିକ ସେମିତି ଏଟା ତୁମର କଣ ହେଲା ନା E ହେଲା, ସେଥିପାଇଁ ଏଠି ଆମେ ଲେଖିବା E, ଅର୍ଥାତ୍ T union T dash equal to E ହବ ସବୁବେଳେ, ଠିକ ଅଛି? ଅର୍ଥାତ୍ T ର ପରିପୂରକ ସେଟ୍ ସହିତ ଯେତେବେଳେ ଆମେ ମିଶେଇବା ସବୁବେଳେ E ବାହାରିବ କିମ୍ବା ବ୍ୟାପକ ସେଟ୍ ଆସିବ। ଆଚ୍ଛା, ବର୍ତ୍ତମାନ ଫ୍ରେଣ୍ଡସ୍ ଏଟା ଦେଖିଲେ, ନେକ୍ସଟ ଆମେ 3 ନମ୍ବରକୁ ଯିବା। 3 ନମ୍ବରରେ ଦେଖନ୍ତୁ, ଯଦି E equal to A B C D ଦିଆହେଇଛି ଓ T equal to A B ଦିଆହେଇଥିବ, ତେବେ T intersection T dash, T dash ମଧ୍ୟରେ ଅନ୍ତର, ଅନ୍ତର ନୁହେଁ, ଏଟା କଣ ହଉଛି ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ କଣ ହବ ବୁଝିପାରିଲେ କି ନାହିଁ? ଏଇ କଥା ମୁଁ କହୁଛି, ଦେଖନ୍ତୁ, T intersection T dash equal to dash। ତାହେଲେ ବର୍ତ୍ତମାନ ଆମର ଦେଖ T ଏବଂ T dash ମଧ୍ୟରେ ଆମେ କିଛି କମନ ଉପାଦାନ ପାଇପାରିବା ନାହିଁ, CD। ଏବେ ଦେଖ T dash ଆମର ଆସିଲା CD ଏବଂ T ଆସିଲା AB, ୟାଙ୍କ ମଧ୍ୟରେ କିଛି କମନ ଉପାଦାନ ଅଛି କି? ଯେହେତୁ କମନ ଉପାଦାନ ନାହିଁ କିମ୍ବା ସାଧାରଣ ଉପାଦାନ ନାହିଁ, ସେଥିପାଇଁ T intersection T dash equal to ଆମର କେତେ ହବ? 5। ବୁଝିଲା? 5 ତାହେଲେ ଅପସନରେ ଅଛି, ଆମେ ମାରିବା। ବର୍ତ୍ତମାନ ଏଇଟା ଗଲା, ନେକ୍ସଟ ଆମେ IV କୁ ଯିବା। IV ରେ କଣ ଅଛି? A union A dash ରୁ ଫେଡା ହବ ବା ଡିଫରେନ୍ସ କରାହବ A dash intersection phi, ଠିକ ଅଛି ଫ୍ରେଣ୍ଡସ୍? ଏଠି ଆମେ ଜାଣିଛେ A union A dash ମାନେ A ଏବଂ ତାର ପରିପୂରକ ସେଟକୁ ମିଶେଇବା ଯେତେବେଳେ ସବୁବେଳେ E ବାହାରିବ, ଆମେ ଜାଣିଛେ। ତାହେଲେ E ରୁ ଫେଡିବା କେତେ? A dash intersection A ମାନେ ଏଟା ଫାଇ ବାହାରିବ, ବୁଝିପାରିଲେ କି ନାହିଁ? କାରଣ A dash ଏବଂ A ମଧ୍ୟରେ କିଛି କମନ ଉପାଦାନ ନାହିଁ, ମାନେ ଏଟା ଫାଇ। ତାହେଲେ ଫାଇ ରୁ E ରୁ ଆମେ ଫାଇ ଫେଡିବା, ଏଠି ବାହାରିବ କେତେ? E। ତାହେଲେ E ଅପସନରେ ଅଛି, ଆମେ ମାରିବା, ଠିକ ଅଛି। ଆଚ୍ଛା ଗଲା, ନେକ୍ସଟ ଭି ନମ୍ବରକୁ ଯିବା। ଚାଲ, ଭି ରେ ହଉଛି E minus କିମ୍ବା E difference A dash, ଅର୍ଥାତ ହଉଛି A ର ପରିପୂରକ ସେଟ୍ E ରୁ ଆମେ A ର ପରିପୂରକ ସେଟ୍ A dash ଫେଡିବା, ଫେଡ଼ିଲେ ଆମର କଣ ବାହାରିବ ଦେଖିବା। ଇଏ ହଉଛି A ବାହାରୁଛି, ଠିକ ନା ନାହିଁ? ଆମେ ଜାଣିଛେ ମାନେ A dash union A ମିଶିକି ହିଁ E ଅଛି। E ରୁ ଆମେ ଯେତେବେଳେ ଫେଡୁଛେ A dash, ତାହେଲେ A ବାହାରି ଯାଉଛି। ଏଟା ଗଲା। ନେକ୍ସଟ ଆମେ ଦେଖିବା VI। VI ଦେଖିବା। VI ରେ ତୁମର ଅଛି କଣ ନା E difference A ଆଉ ୟୁନିୟନ E difference B। ତାହେଲେ ଏଇ ଯୋଉ E difference A କଥାଟାକୁ ଆମେ ଲେଖିବା friends, A dash union B dash, ବୁଝିପାରିଲ କି ନାହିଁ? ତାହେଲେ ଡି ମର୍ଗାନ ଫର୍ମୁଲାରେ ଆମେ ଏଟା ପଢୁଥିଲେ, A dash union B dash equal to ଆମେ ଏଟା ଲେଖିଥିଲେ ସେତେବେଳେ କଣ ନା A intersection B ର ଡ୍ୟାସ୍, ଠିକ ଅଛି? ତାହେଲେ A intersection B dash ମାନେ whole dash equal to A dash union B dash ଆମେ ପଢୁଥିଲେ, ସେଇ ଅନୁସାରେ ଏଟା ହେଲା, ଠିକ ଅଛି? ତାପରେ ନେକ୍ସଟ ଦେଖ VII, VII friends ଦେଖନ୍ତୁ, A dash intersection B dash, ଏଟା A dash intersection B dash, ଏଟା ମଧ୍ୟ ଡି ମର୍ଗାନ୍ସ ଲ ଫ୍ରେଣ୍ଡସ୍ ଥିଲା, ଯୋଉଟା କି ଆମର ଆନ୍ସର ଆସିବ କେତେ? A union B ର ହୋଲ ଡ୍ୟାସ୍, ବୁଝିପାରିଲେ କି ନାହିଁ?
ଆଚ୍ଛା ଫ୍ରେଣ୍ଡସ୍, ସେତିକି। ବର୍ତ୍ତମାନ ଆମର ଯୋଉ ଅନୁଶୀଳନୀ 1B ରେ ଆମେ ନେଇକି ଆସିଥିଲେ VII ପର୍ଯ୍ୟନ୍ତ, ବର୍ତ୍ତମାନ ଆମେ ଯେତିକି ରହିଗଲା ସେଟାକୁ ଆମେ କଣ୍ଟିନ୍ୟୁ କରିବା। ଠିକ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ନମ୍ବର ଯୋଉଟା କି VIII, ଠିକ ଅଛି। VIII ରେ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ ଅଛି ଯୋଉଟା କି A difference B union B difference A, ଯୋଉଟା କି ଆମେ ଭେନ୍ ଡାଇଗ୍ରାମରେ ଏମିତି ଦେଖୁଥିଲେ ଫ୍ରେଣ୍ଡସ୍, ଯୋଉ ଫର୍ମୁଲା ମଧ୍ୟ ଥିଲା, ମାନେ ଏ ଡିଫରେନ୍ସ ବି, ଏଇଟା ଆମର ଏ ଡିଫରେନ୍ସ ବି ଫ୍ରେଣ୍ଡସ୍, ଏଇଟା ଏପଟେ ହଉଛି ବି ଡିଫରେନ୍ସ ଏ, ଏୟା ନା ନାହିଁ? ତାହେଲେ ଏଇ ଯୋଉ ଏ ଡିଫରେନ୍ସ ବି ଏବଂ ବି ଡିଫରେନ୍ସ ଏ, ଏଇ ଦିଟାକୁ ସଂଯୋଗ କରାହେଇଛି ନା ନାହିଁ? ଯଦି କରାହେଇଛି, ତାହେଲେ ତାର ଫର୍ମୁଲାରେ ଆମେ ଲେଖିଥିଲେ ଫ୍ରେଣ୍ଡ, ଦେଖନ୍ତୁ, ଏ ଡେଲ୍ଟା ବି, ଠିକ ଅଛି। ସେ ଦିଟାକୁ ସମଞ୍ଜସ ଅନ୍ତର କଥା ଟିକେ ମନେ ପକାଅ। ତାହେଲେ ସମଞ୍ଜସ ଅନ୍ତରରେ A difference B union B difference A କରୁଥିଲେ ଏ ଡେଲ୍ଟା ବି, ଠିକ ଅଛି। ତାପରେ ନେକ୍ସଟ ଫ୍ରେଣ୍ଡସ୍ ଦେଖନ୍ତୁ, A difference B union B difference A, ସେଇ ସେମ୍ ଜିନିଷ। ଏଟାକୁ ମଧ୍ୟ ଆମେ ଲେଖିପାରୁଥିଲେ ସେତେବେଳେ କେମିତି ନା ଏ ୟୁନିୟନ ବି ରୁ ଫେଡି ଦଉଥିଲେ ଆମର କଣ ବା ଡିଫରେନ୍ସ କରିଦଉଥିଲେ ଏ ଇଣ୍ଟରସେକ୍ସନ ବି, ସେମ୍ କଥା, ବୁଝିପାରିଲେ କି ନାହିଁ? ତାହେଲେ ଏଇଟା ଦେଖିଲେ ଦେଖ, ଇଏ ହଉଛି ଲେଖିଲେ ଆମେ A difference B union B difference A ଟାକୁ ଏ ଡେଲ୍ଟା ବି ଲେଖିଲେ। ସେକେଣ୍ଡ ଟାକୁ ଆମେ ଲେଖିବା A difference B union B difference A, ଯୋଉଟା ଏ ୟୁନିୟନ ବି ରୁ ଫେଡିବା A difference A, sorry, A intersection B। କେମିତି ଦେଖ, ମୁଁ ଟିକେ ଭେନ୍ ଡାଇଗ୍ରାମରେ ଦେଖୁଛି ଜଷ୍ଟ ଟିକେ। ଏବେ ଦେଖ, ଇଏ ତୁମର ଏ ଗଲା, ଇଏ ତୁମର ବି ଗଲା, ଏ ନାହିଁ। ଏବେ ଦେଖ, ଆମେ ଏ ୟୁନିୟନ ବି କରିବା ମାନେ ଟୋଟାଲ ନେବା, ଏ ୟୁନିୟନ ବି ଟା ମାନେ ଟୋଟାଲ ନେବା, ନେବା କି ନାହିଁ? ନେଲେ। କିନ୍ତୁ ଆମର ହଉଛି A difference B union B difference A, ମାନେ ଦେଖ, ସାଇଡ ସାଇଡ ଦିଟା ସାଇଡ ସାଇଡ, କିନ୍ତୁ ଆମେ ଏ ୟୁନିୟନ ବି ରେ ମଝିଟାକୁ ନେଇଯାଇଛେ, କମନ ଏରିଆ ନେଇଛେ ନା ନାହିଁ? ଯଦି ନେଇଛେ, କମନ ଏରିଆଟାକୁ ଥରେ ଫେଡିବା, ଫେରିଲା ମାନେ ଫାଙ୍କା ହେଇଯିବ, ଯୋଉଥିପାଇଁ ଆମର ଏଇ ସାଇଡ ସାଇଡ ଦିଟା ଦରକାର ଥିଲା, ବୁଝିପାରିଲେ କି ନାହିଁ? ଏଇ ଟାଇପର ଏଇ ଫର୍ମୁଲାଟା ହେଇଛି, ସମସ୍ତେ ବୁଝିପାରୁଥିବ ବୋଲି ଆଶା। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ କଣ କରିବା? ଆକୁ ଟିକେ ଲିଭେଇବା, ଦେନ୍ ଆଗକୁ ଯିବା, ବୁଝିପାରିଲ? ତାପରେ ନେକ୍ସଟ ଫ୍ରେଣ୍ଡସ୍ ଅଛି ଇଏ ଏକ୍ସ ନମ୍ବର ବା 10 ନମ୍ବର ଦେଖିବା, ଏ ୟୁନିୟନ ଏ ଡ୍ୟାସ୍ ର ହୋଲ ଡ୍ୟାସ୍, ବୁଝିପାରିଲ କି ନାହିଁ? ତାହେଲେ ଦେଖନ୍ତୁ ଇଏ friends, A union A dash, ଠିକ ଅଛି। ତାହେଲେ ଏ ୟୁନିୟନ ଏ ଡ୍ୟାସ୍ ଟାକୁ ଆମେ ଜାଣିଛେ ଇ ବୋଲି, ବୁଝିପାରିଲ କି ନାହିଁ? ଏ ୟୁନିୟନ ଏ ଡ୍ୟାସ୍ ଟା ଆମେ ଜାଣିଛେ ଇ ବୋଲି। ତାହେଲେ ଇ ର ଡ୍ୟାସ୍, ତାହେଲେ ଇ ର ଡ୍ୟାସ୍, ବାହାରେ ଡ୍ୟାସ୍ ଅଛି ନା, ଇ ର ଡ୍ୟାସ୍ ମାନେ ଇ ରୁ ଇ ଫେଡା ହବ, ଏ ନାଇଁ? ଇ ରୁ ଇ ଫେଡ଼ିଲେ ଏଟା ତମର କଣ ହବ ନା ଫାଇ ବାହାରିବ, ବୁଝିପାରିଲେ? ତାହେଲେ ଏଟା ଏ ୟୁନିୟନ ଏ ଡ୍ୟାସ୍ ର ହୋଲ ଡ୍ୟାସ୍ ଟା ହଉଛି ଫାଇ, ଠିକ ଅଛି। ତ ଗଲା ଫ୍ରେଣ୍ଡସ୍, ତାପରେ ନେକ୍ସଟ ଆମେ ଦେଖିବା ଏକ୍ସ I ଟାକୁ। ଏକ୍ସ I ରେ A dash union B dash ର ହୋଲ ଡ୍ୟାସ୍, ବୁଝିପାରିଲ କି ନାହିଁ? ତାହେଲେ ଏ ଡ୍ୟାସ୍ ୟୁନିୟନ ବି ଡ୍ୟାସ୍ ଟା ଆମେ ଜାଣିଛେ, ଦେଖ, ଏଇ ଯୋଉ ଏତିକି ଜାଗାରେ ଆମେ ଜାଣିଛେ A dash union B dash ଆମେ ଜାଣିଛେ କଣ, ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ୍, ଏ ଜାଣିଛେ, ଠିକ ନା ନାହିଁ? ପୁଣି ତାପରେ ଇଏ ତୁମର କଣ ଅଛି? ଡ୍ୟାସ୍ ଅଛି, ବୁଝିପାରିଲେ କି ନାହିଁ ଫ୍ରେଣ୍ଡ? ଯଦି ଡ୍ୟାସ୍ ଅଛି ଆମେ କରିବା, ଦେଖ, ଇଏ ଆମର ହଉଛି କଣ, ଡ୍ୟାସ୍ ଅଛି ମାନେ ପୁଣି ଆମେ ଇ ଫେରିବା ଏଠି, ଇ ତାପରେ ଡିଫରେନ୍ସ ଏ ଇଣ୍ଟରସେକ୍ସନ ବି ହେଲା ଫ୍ରେଣ୍ଡ, ସେତିକି ହେଲା। ଯଦି ଏତିକି ହେଲା, ହଁ, ଏତିକି ହେଲା, ତା ଉପରେ ତୁମର ଡ୍ୟାସ୍ ଥିଲା, ଏୟା କି ନାହିଁ? ତାହେଲେ ଏତିକି ଜାଗାରେ ଆମେ ଫ୍ରେଣ୍ଡସ୍ ଏତିକି ଲେଖିଲେ, ତାପରେ ପୁଣି ହୋଲ ଡ୍ୟାସ୍ ଅଛି, ଏୟା ତ ହୋଲ ଡ୍ୟାସ୍ ଅଛି, ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ଆମେ କଣ କରିବା ଫ୍ରେଣ୍ଡସ୍? ଇ ରୁ ଫେଡ଼ିବା। ଯଦି ଇ ରୁ ଫେଡ଼ିବା ଫ୍ରେଣ୍ଡ, ଇ ଡିଫରେନ୍ସ ଏଟା ଆମେ କଣ କରିବା? ଇ କରିବା, ଏଟା ଇ ହେଇଯିବ, ଏଟା ହଉଛି plus A difference, sorry, A intersection B ହବ ନା ହବ ନାହିଁ? ଏବେ ଦେଖ, ଇ ଇ କଟିଗଲା, କଟିଗଲା କି ନାହିଁ ଫ୍ରେଣ୍ଡସ୍? ଯଦି କଟିଗଲା, ଆମ ଆନ୍ସର କେତେ ହଉଛି? ଏ ଇଣ୍ଟରସେକ୍ସନ ବି ହଉଛି ରାଇଟ୍ ଆନ୍ସର। ତାହେଲେ ଯଦି ଆମର A dash union B dash ର ହୋଲ ଡ୍ୟାସ୍ ହେବ, ତାହେଲେ ତାର ଆନ୍ସରଟା କେତେ ହଉଛି? ଏ ଇଣ୍ଟରସେକ୍ସନ ବି ହଉଛି। ମୁଁ ବାହାର କରିକି ଦେଖେଇଲି, ବୁଝିପାରିଲ କି ନାହିଁ? ଆଚ୍ଛା, ବର୍ତ୍ତମାନ ବୁଝିଲ ଇଏ କେମିତି ହେଲା କି ତୁମର ହଉଛି କଣ ନା A dash union B dash ର ହୋଲ ଡ୍ୟାସ୍ ଟା ଆମର ବାହାରିଗଲା କେତେ? ଏ ଇଣ୍ଟରସେକ୍ସନ ବି। ବାହାର କରିକି ଦେଖେଇଲି କେମିତି ହଉଛି, ଠିକ ଅଛି। ଆଚ୍ଛା, ନେକ୍ସଟ ଆମେ ଦେଖିବା ଫ୍ରେଣ୍ଡସ୍ XII। XII କଥା ଦେଖିବା। XII ରେ ଲେଖା ଅଛି ଏ ୟୁନିୟନ ବି ର ଡ୍ୟାସ୍। ଏଟା ତ ଡାଇରେକ୍ଟ କ୍ୱେଶ୍ଚନ ଟା ଫ୍ରେଣ୍ଡସ୍, ଏଠି ଆମେ ଡାଇରେକ୍ଟ କରିପାରିବା। ଏ ୟୁନିୟନ ବି ଡ୍ୟାସ୍ ହଉଛି ଆମେ ଜାଣିଛେ A dash intersection B dash, De Morgan formula direct ପକେଇଛି, ଠିକ ଅଛି ଫ୍ରେଣ୍ଡସ୍। ବର୍ତ୍ତମାନ ଏଇ ଭିଡ଼ିଓ ମାଧ୍ୟମରେ ଅନୁଶୀଳନୀ 1B ର 1 ନମ୍ବର ଗୁଡ଼ା ସମସ୍ତେ ବୁଝିପାରୁଥିବେ ବୋଲି ଆଶା ଏବଂ ବିଶ୍ୱାସ। ଯଦି କିଛି ବି ଡାଉଟ୍ ରହିଯାଉଛି, ତଳେ ନିହାତି କମେଣ୍ଟ କରି ପଚାରିବେ, ଠିକ ଅଛି ଫ୍ରେଣ୍ଡସ୍। ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।